ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ମୟୂରଭଞ୍ଜ, କେଉଁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 21 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ବିଶେଷ କରି ଉପକୂଳ ଓଡ଼ିଶାରେ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷା ପାଇଁ ବା ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ମୟୂରଭଞ୍ଜ, କେଉଁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ଘଣ୍ଟା ପ୍ରତି। ଅନ୍ୟପଟେ ଯେଉଁଠି ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ 21 ଜିଲ୍ଲାକୁ ୟେଲୋ ଆଲର୍ଟ, ସେ ଜାଗା ଗୁଡ଼ାକରେ ବିଭିନ୍ନ ସ୍ଥାନ ଗୁଡ଼ାକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ଏବେ ବି ରାଜ୍ୟରେ ଗୁଳୁଗୁଳି, ଗରମ ଏବଂ ଖରା ଅନୁଭୂତ ହେଉଛି ଏବଂ ଗତ 24 ଘଣ୍ଟାରେ ମଧ୍ୟ ଦୁଇଟି ସ୍ଥାନରେ 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ସର୍ବାଧିକ ତାପମାତ୍ରା ବୌଦ୍ଧରେ 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଆଗକୁ ଆହୁରି ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଉଛି। ଅର୍ଥାତ୍ ଆଗାମୀ 5 ଦିନ ଭିତରେ ପୁଣି ତାପମାତ୍ରା ବଢ଼ିବ, ଅର୍ଥାତ୍ 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି। ଏବଂ ଯେଉଁ ତାତିରେ ବ୍ରେକ୍ ଲାଗିଥିଲା, ଏବେ ପୁଣି ଥରେ ସେଇ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଗତକାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା କି ମୌସୁମୀ ନେଇ ଗୋଟେ ବଡ଼ ସୂଚନା ଜାରି କରାଯାଇଥିଲା କି ପୂର୍ବରୁ ମୌସୁମୀର ନିର୍ଦ୍ଧାରିତ ସମୟ ଅର୍ଥାତ୍ ଜୁନ୍ 1 ରହିଥିବା ବେଳେ ପୂର୍ବରୁ ଆକଳନ କରାଯାଇଥିଲା ମେ 26 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ନଜର କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମନ୍ଥର ହୋଇଛି ଏବଂ ଇଏ ଧୀରେ ଧୀରେ ଆଗକୁ ବଢୁଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କେରଳ ଛୁଇଁ ପାରିନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅନ୍ୟପଟେ ଯଦି କୁହାଯାଉଛି 2ରୁ 3 ଦିନ ମଧ୍ୟରେ ଅର୍ଥାତ୍ 4 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଥର ବିଳମ୍ବରେ ମୌସୁମୀ ଆସିବା କଥା ଆକଳନ କରାଯାଉଥିବା ବେଳେ ଓଡ଼ିଶା କେବେ ଆସିବ ତା ନେଇକି ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଫସଲ ସମୟ, ଏଥିନେଇକି ଚାଷୀମାନେ ମଧ୍ୟ ଚିନ୍ତା ପ୍ରକଟ କଲେଣି କି ମୌସୁମୀ କେବେ ଆସିବ ଏବଂ ମୌସୁମୀ ଆସିଲେ ସଠିକ୍ ବର୍ଷା ହେବ କି ନାହିଁ। କାହିଁକିନା ପୂର୍ବରୁ ମଧ୍ୟ କୁହାଯାଇଥିଲା ଚଳିତ ମୌସୁମୀ ଋତୁରେ ଭଲ ବର୍ଷା ହେବ ନାହିଁ, ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଏବଂ ଯେଉଁ କଥା ଇଏ ଚାଷୀମାନଙ୍କ ଉପରେ ପୁରା ଚିନ୍ତାର ବିଷୟ ପାଲଟିଛି। ଏବଂ ଅନ୍ୟପଟେ ଆମେ କହିପାରିବା କି ଗତ ବର୍ଷ ଯାହା ରହିଥିଲା ମେ 24 ତାରିଖରେ କେରଳମ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଯାହା 16 ବର୍ଷ ପରେ ହୋଇଥିଲା। କାହିଁକିନା 2009ରେ ଆମେ ଜାଣିଛେ ଯାହା ମେ 23ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳମ ଛୁଇଁଥିଲା ଏବଂ ପରବର୍ତ୍ତୀ ସମୟରେ 16 ବର୍ଷ ପରେ ଗତ ବର୍ଷ ଆମେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥିଲା କେରଳମ, ଯାହା 24 ତାରିଖ, ମେ 24 ତାରିଖ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଥିଲା ତାହା ହୋଇନାହିଁ। ଅର୍ଥାତ୍ କେରଳ କେବେ ଛୁଇଁବ ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉନାହିଁ, କୁହାଯାଉଛି 2ରୁ 3 ଦିନ ମଧ୍ୟରେ ଛୁଇଁପାରେ, କିନ୍ତୁ ଓଡ଼ିଶା କେବେ ଛୁଇଁବ ତା ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କମଳାକାନ୍ତ,
ନିହାତି ଭାବରେ ମୌସୁମୀ କେବେ ଆସିବ ତାକୁ ସମସ୍ତଙ୍କ ଅପେକ୍ଷା, ତାର ଭିତରେ ଏ ଆଲର୍ଟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ।